ପଡ଼ିଲା ଉପଦ୍ରବ କରୁଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିକି ଧରିଛି ବନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଗତ କିଛି ଦିନ ଧରି ହନୁ ଏବଂ ପାତି ମାଙ୍କଡ଼ ଉପଦ୍ରବ କରୁଛନ୍ତି। ଯାହାକୁ ଦେଖୁଥିଲେ ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲେ, ଖଣ୍ଡିଆ ଖାବରା କରି ପକାଉଥିଲେ। ମାଙ୍କଡ଼ ଭୟରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସପ୍ତାହକ ଭିତରେ 12 ଜଣଙ୍କୁ ଆହତ କରିସାରିଲେଣି ମାଙ୍କଡ଼। ବନ ବିଭାଗ ଦୁଇଟି ଉତ୍ପାତିଆ ମାଙ୍କଡ଼କୁ ଧରିଥିବା ବେଳେ ସ୍ଥାନୀୟ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ ଆହୁରି କିଛି ମାଙ୍କଡ଼ ଉପଦ୍ରବ କରୁଛନ୍ତି।
ଆଜ୍ଞା, ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କୁ ବି ମାନେ ମାଙ୍କଡ଼ ଗୋଠ ଛଡ଼ା ହେଇଯାଉଛନ୍ତି, ତାଙ୍କ ଖାଇବା ପିଇବା ବିହେଭିଅରରୁ, ତାଙ୍କ ଖାଇବା ପିଇବାରୁ ତାଙ୍କ ବିହେଭିଅର ଚେଞ୍ଜ ହେଇଯାଉଛି। ଲୋକମାନଙ୍କୁ କୁହାହେଉଛି ଯେ ତାଙ୍କୁ ସେମିତି କିଛି ମାନେ ଡୋମେଷ୍ଟିକ୍ ଖାଇବା ଦିଅନ୍ତୁ ନାହିଁ, ଫଳରେ ସେମାନେ ତାଙ୍କର ବିହେଭିଅର ଚେଞ୍ଜ ହେଉଛି। ଏବଂ ଆମେ ଦୁଇଟି ଏପର୍ଯ୍ୟନ୍ତ ଦୁଇଟି, ଗୋଟେ ପାତି ଗୋଟେ ହନୁ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରାହେଇଛି। ଆଉ ଗୋଟେ ମାଙ୍କଡ଼କୁ ଏବେ ଟ୍ରାଙ୍କୁଲାଇଜ୍ ପ୍ରୋସେସ୍ ଚାଲିଛି, ସକ୍ସେସଫୁଲ୍ ହେଇଯିବ ବୋଲି ଆଶା କରୁଛୁ। ଏବଂ ଆଶା ସେ ଜିନିଷ ସବୁ ସରିଲା ପରେ ଆମେ ଭେଟେନାରିଆନଙ୍କୁ କନସଲ୍ଟ କରିବୁ। କନସଲ୍ଟ କଲା ପରେ ତାଙ୍କୁ ଆମେ ଜଙ୍ଗଲରେ ଛାଡ଼ିବାକୁ ବ୍ୟବସ୍ଥା କରିବୁ।
ଆଜକୁ 15 ଦିନ ହେବ ମାଙ୍କଡ଼ଙ୍କ ଉପଦ୍ରବ ବଢ଼ି ଚାଲିଥିଲା। ଏକାଧିକ ମାଙ୍କଡ଼ ଉପଦ୍ରବ କରୁଥିଲେ। ସେ ଭିତରୁ ପାତି ମାଙ୍କଡ଼ 2 3ଟି ଥିଲେ ଏବଂ ହନୁ ମାଙ୍କଡ଼ 2 4ଟି ଥିଲେ। ଆଜି ଗୋଟେ ମାଙ୍କଡ଼ ଧରା ହେଇଯାଇଛି, ହନୁ ମାଙ୍କଡ଼, ଏବଂ କାଲି ଗୋଟେ ପାତି ମାଙ୍କଡ଼କୁ ଧରା ହେଇକି ନିଆଯାଇଥିଲା, ବନ ବିଭାଗ ବାଲା ନେଇକି ଯାଇଥିଲେ। ଆହୁରି ମଧ୍ୟ ମାଙ୍କଡ଼ ଅଛନ୍ତି, ମାନେ ପାଗଳ ହେଇକି ବର୍ତ୍ତମାନ ଅତବ୍ୟସ୍ତ କରାଉଛନ୍ତି ଲୋକମାନଙ୍କୁ।